ପବିତ୍ର କାର୍ତ୍ତିକ ମାସ ଶେଷ ହେବା ପରେ ଆଜି ହେଉଛି ଛାଡ଼ଖାଇ। ସେପଟେ ଆଜି ବୁଧବାର ହୋଇଥିବାରୁ ମାର୍କେଟରେ ଆମିଷର ଚାହିଦା ମଧ୍ୟ ଅଧିକ ରହିଛି, ଯାହାକୁ ଦୃଷ୍ଟିରେ ରଖି ଆମିଷ ଦର ମଧ୍ୟ କିଛିଟା ଅଧିକ ରହିଛି। ରାଜଧାନୀ ଭୁବନେଶ୍ୱର ୟୁନିଟ୍ 4 ମାଛ ବଜାର, ଡମଣା, ଚନ୍ଦ୍ରଶେଖରପୁର ଭଳି ବିଭିନ୍ନ ବଜାରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି କଟକ, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର, ରାଉରକେଲା, ଜୟପୁର ଭଳି ସହରରେ ମଧ୍ୟ ଆମିଷ ମାର୍କେଟରେ ଲୋକଙ୍କ ଭିଡ଼ ଜମିଥିଲା। ଲୋକଙ୍କ ଚାହିଦାକୁ ଆଖି ଆଗରେ ରଖି ବ୍ୟବସାୟୀମାନେ ଅଧିକ ପରିମାଣରେ ମାଛ ଆମଦାନୀ ମଧ୍ୟ କରିଛନ୍ତି। Bureau report, Aaj TV Odia.